अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲନ୍ତୁ ଏବେ କଥା ହବା ହରପ୍ରିୟା ଆଉ ବିଦ୍ୟାଧର ସାର୍ଙ୍କ ସହିତ। ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ସାର୍, କଥା କଣ? ଭାରି ଖୁସି ଜଣା ପଡୁଛନ୍ତି।
ବହୁତ ଖୁସି। ମୁଁ 3 ଦିନ ହେଲାଣି ମାନେ ଦେଖୁଛି ଖାଲି ଆସିବି ବୋଲି, କେମିତି ମାନେ ଆପଣଙ୍କ ସାଙ୍ଗରେ ମିଶିବି ବୋଲି। ଅଡ଼ିସନ୍ ପରେ ତାଙ୍କର ଥିଲା ଅଡ଼ିସନ୍, ସେ ଆସିଥିଲେ, ଆମେ 2 ଜଣ ଯାକ ଆସିଥିଲୁ। ଯେଉଁ ଦିନଠୁ ଆମର ସିଲେକ୍ଟ ହେଇଗଲା ଆସିବୁ ବୋଲି, ପୁରା ଦେଖି ଦେଖି ମାନେ ଟିଭି ଖାଲି ଦେଖୁଛୁ, ଆପଣଙ୍କୁ ହିଁ ଦେଖୁଛୁ।
ଦେଖୁନାହାନ୍ତି, ହରପ୍ରିୟା ପୁରା ଲାଜେଇ ଗଲେଣି। ମାନେ ସବୁବେଳେ ପରିସ୍ଥିତି ଏଇଭଳିଆ ଥାଏ ନା ସ୍ପେଶାଲି ଆଜି ଅଛି?
ମୁଁ ଯଦି ଟିକେ ରାଗି ଯାଇଥାଏ, ସିଏ ଆସିକି ଏମିତି ସବୁ ଏମିତି ଆଡୁ ସାଡୁ କଥା କହିକି ମନେଇ ଦିଅନ୍ତି।
ଓଲଟ ପାଲଟ କଥା କୁହନ୍ତି ଆପଣ। ଆଚ୍ଛା, ତଥାପି ଆମର ଯେତେବେଳେ ଦିଦି ରାଗି ଯାଆନ୍ତି କୌଣସି କଥାକୁ ନେଇକି, ସେତେବେଳେ ଆମ ସାର୍ କେମିତି ମନାନ୍ତି? ସାର୍, ଆପଣ କୁହନ୍ତୁ, ମନେଇକି ତାକୁ ଭାବନ୍ତୁ ରାଗି ଯାଇଛନ୍ତି ଦିଦି, ଟିକେ ରାଗିଗଲେ।
କଥାବାର୍ତ୍ତା କରନି ମୋ ସାଙ୍ଗରେ।
କରିବନି ତ?
ନା।
କେତେ ସମୟ?
ଯେତେ ସମୟ ବି ହେଇଯାଉ।
ଅସୁବିଧା।
ହଁ, ଯାଏ, ତମେ ବି ଯାଅ।
ହଉ, ଠିକ୍ ଅଛି।
ହଁ।
ଗଲ ଟିକେ ପକୋଡ଼ି କରିଦେବ।
କିଛି କରିପାରିବିନି କହିଲି ବା, କିଛି ମତେ କୁହ ହିଁ ନାହିଁ ଏଇନା, କିଛି ବି କୁହ ହିଁ ନାହିଁ।
ଯାହା ତ ଭୁଲ ହେଇଛି ମୋର ହେଇଛି, ଆଉ ଯିବ ନା ନାଇଁ?
ନା, ମୁଁ ଯିବିନି।
ଯିବନି ତ?
ନା।
ଯିବନି ତ?
ନାଇଁ ବା କହିଲି।
କବାଟ ଦେଇଦେ, ମୁଁ ଯାଉଛି।
ହଁ, ଯାଅ।
କବାଟ କ'ଣ ଲୁଚିକି ରହିବି, ତାପରେ 2 ମିନିଟ୍ 5 ମିନିଟ୍ ପରେ ଆସିକି ଠିକ୍ ଦେଖିବି କ'ଣ ହେଉଛି ସିଚୁଏସନ୍। ତାପରେ ସାଙ୍ଗେ ସାଙ୍ଗେ ଧରିବି, ଚାଲ ରୋଷେଇ ଘରକୁ, ପକୋଡ଼ି କରିକି ଖାଇ ଶେଷ।
ଯୋଉମାନେ ବି ଦେଖୁଛନ୍ତି, ଏଇ ଟ୍ରିକଟା ଚାହିଁଲେ ଆପଣମାନଙ୍କ ଘରେ ବି ଆପ୍ଲାଏ କରିପାରିବେ। ଆପଣ ଦୁଇ ଜଣଙ୍କର ବାହାଘର କେତେ ବର୍ଷ ହେଲା?
8 ବର୍ଷ ହେଲାଣି।
8 ବର୍ଷ ହେଲାଣି, ଏମିତି ଲାଜଉଛନ୍ତି ଆଉ ଭାଇନା ଏମିତି ମନଉଛନ୍ତି।
ଲାଗୁନି ଯେମିତି 8 ବର୍ଷ ହେଲାଣି ବାହାଘର। ତାପରେ ଶାଶୁଘରେ ବି ମୋତେ ସେମିତି ରଖିଛନ୍ତି, ଆଉ ସେମାନେ ବି ଭାବୁନାହାନ୍ତି ଯେ 8 ବର୍ଷ ବାହାଘର ହେଲାଣି ଆଉ ମୋର ଇଏ ବୋହୂ ବୋଲି ବି ସେମାନେ ଭାବନ୍ତି ହିଁ ନାହିଁ। ଆଜ୍ଞା, ଆମର ଯେହେତୁ ବହୁତ କୁଟୁମ୍ବ ହେରିକା ଅଛନ୍ତି ଆଉ ସେ ବହୁତ ବଡ଼ ଫ୍ୟାମିଲି।
ଏତେ ବଡ ପରିବାର ଯେତେବେଳେ ଦେଖିଲେ, ଏତେ ବଡ ପରିବାରର ଦାୟିତ୍ୱ କେମିତି ନେବେ, କଣ ନେବେ, ଡର କେବେ ଲାଗିଲାନି ଆପଣଙ୍କୁ?
ଯେହେତୁ ମୁଁ ଭୁବନେଶ୍ୱରରେ ମୋର ଜନ୍ମ, ମୁଁ ତ ଭୁବନେଶ୍ୱରରୁ ବିଲଙ୍ଗ କରୁଛି, ତ ଆଙ୍କ ଘର ନୟାଗଡ଼ ଆଉ ଗାଁ, ତ ସେଇଠୁ ଟିକେ ଚ୍ୟାଲେଞ୍ଜିଂ ଆସିଯାଇଥିଲା ଯେ କାଳେ ମାନେ ଶାଶୁଘରେ କେମିତି କ'ଣ କରିବି, ଗାଁରେ ମୁଁ ଚଳିପାରିବି ନା ନାହିଁ। ତ ଯେତେବେଳେ ବାହାଘର ଯେତେବେଳେ ଆସିଲା କଥା, ସବୁ ଠିକ୍ଠାକ୍ ସରିଥିଲା। ଲାଷ୍ଟ ଟାଇମ୍ରେ ତାଙ୍କୁ ହିଁ ଡାକିକି ଆଣି ପଚାରିଲେ ଯେ ତମେ କୁହ, ମୋ ଝିଅଟାକୁ କେମିତି ହିଁ ରଖିବ? ତ ସିଏ ସେଇଠି ହିଁ ପ୍ରତିଶ୍ରୁତି ଦେଇଥିଲେ ମୋ ବାବାଙ୍କୁ, ଆପଣ ଯେମିତି ରଖୁଛନ୍ତି ଆପଣଙ୍କ ଠାରୁ ବହୁତ ଭଲରେ ମୁଁ ହିଁ ରଖିବି। ଆଉ ସତକୁ ସତ ସେଇଆ ହିଁ ଅଛି। ଆଜି ଯାଏଁ ପୁରା 8 ବର୍ଷ ହିଁ ବାହାଘର, ମୋର ଲାଗୁନି ଯେ ମୁଁ 8 ବର୍ଷ ହେଲାଣି ବାହାଘର ହେଇଛି ବୋଲି। ଆଉ ଶାଶୁ ଶ୍ୱଶୁର ବି ମଧ୍ୟ ସେମିତି ପାଇଛି।
ବାह, क्या बात है! ଭାଇନା ପୁରା ଖୁସିରେ ହାତ ହାତ, ପୁରା ଯାହା କିଛି ମୋ ସ୍ତ୍ରୀ, ଏ ସବୁ ମୋ ସ୍ତ୍ରୀ କହୁଛି, ପୁରା ଗଦଗଦ ହେଇଯାଉଛନ୍ତି ଖୁସିରେ।
ତାଙ୍କ ଘରେ ଯେତେବେଳେ ଟିକେ ନିର୍ବନ୍ଧର ପରେ କହିଲେ କେମିତି ଚଳିବ, ଗାଁରେ ଯାଇ କେମିତି ରହିବ, କ'ଣ କରିବ, ତାଙ୍କର ଟିକେ ଦ୍ୱନ୍ଦ୍ୱ ଥିଲା। ତ ସେଇ ଟାଇମ୍ରେ ମୁଁ ତ ଯାଇ କହିଥିଲି ସବୁ ଠିକ୍ କରିଦେବି। ତ ସେ ବହୁତ ଚ୍ୟାଲେଞ୍ଜ ଥିଲା ମୋର, ବହୁତ ମାନେ ପରିଶ୍ରମ କରିକି ମୁଁ ସବୁ ମାନେ ଘର ଦ୍ୱାର ସବୁ ପୁରା ରେଡ଼ି କରିଦେଲି, ଚକାଚକ କରିଦେଲି। ଯଦି ସେ ଆସିଲେ, ଯଦି ମାନେ ବାହାଘର ପରେ ଯେଉଁ ଆସନ୍ତି ଆମ ଘରକୁ ଦେଖିବା ପାଇଁ,
ଯେମିତି ଦିଦି ଆସିଲା ପରେ ତାଙ୍କର କିଛି ଅସୁବିଧା ହବ?
ଅସୁବିଧା ହେବନି। ସେ ଯେଉଁମାନେ କହୁଥିଲେ ନା ନା ଏମିତି କେମିତି ଚଳିବ, ଇଏ କରିବ ସିଏ କରିବ, ସେ ଦେଖିକି ପୁରା ବାଇଆ ହେଇଗଲେ, କହିଲେ ପୁରା ମସ୍ତ ହେଇଛି ଘର ରେଡ଼ି।
ପ୍ରମାଣ କରିକି ଦେଖେଇଛନ୍ତି, ମୋ ସ୍ତ୍ରୀକୁ ମୁଁ ଏକଦମ ରାଣୀ ଭଳିଆ ରଖିବି, ଆଉ ରଖିଛନ୍ତି ମଧ୍ୟ।
ଆଜ୍ଞା।
ବେଳେ ବେଳେ ଖୁସିରେ କୁଆଡେ ଦି ଜଣ ମିଶିକି ନାଚି ପକାନ୍ତି।
ହଁ।
ଷ୍ଟେଜରେ ଗଲେ ଆମେ ନାଚୁ।
ଚାଲନ୍ତୁ କଥା ହବା ଅନିନ୍ଦିତା ଆଉ ଚିରଞ୍ଜୀବୀ ସାର୍ଙ୍କ ସହିତ।
ଦିଦି, ଗୁଡ୍ ଇଭିନିଂ।
କଣ ଚାଲିଛି ଏବେ ଆପଣଙ୍କର?
ଏବେ ତ ଜଷ୍ଟ ବାହାଘର ହେଇଛି, 11 ମାସ ହେଲା।
ଆଚ୍ଛା, ସୋ ସ୍ୱିଟ୍।
ଦିଦି, ଫାଷ୍ଟ କଥା, ଆପଣ ମୋ ପାଇଁ ଲିପି ଦିଦି, ତାଙ୍କ ପାଇଁ ମୋନାଲିସା। ଆମେ ଅଡିସନରେ ସେ ଯୋଉ ଭାଇ ଅଡିସନ ନେଉଥିଲେ, ମୁଁ କହିଲି ସେ ବା ଲିପି ଦିଦି ଯେ ଆଙ୍କରିଂ କରୁଛନ୍ତି, ଇଏ କହୁଛି ସେ ମୋନାଲିସା। ତାପରେ ବାଟ ସାରା ମତେ ସିଏ ମୋନାଲିସା, ମୁଁ କହୁଛି ନା ସେ ଲିପି ଦିଦି। ମୁଁ କହୁଛି ମୋନାଲିସା କାନନକୁ ଆଉ ଜଣେ ଅଛନ୍ତି, ସେ ବା ଦେବାଶିଷକୁ ଆଇଛନ୍ତି। ପୁରା ଏମିତି ଯୁକ୍ତି ତର୍କ ଲାଗିଲା ଲାଗିଲା ଚାଲିଲା। ଘରେ ପହଞ୍ଚି ଫ୍ରେଶ ହେଇ ମୋନାଲିସା ସଙ୍ଗ ଆଣି ମତେ ଦେଖାଉଛନ୍ତି, ଦେଖିଲ ଏଇ ମୋନାଲିସା ନୁହଁ? ମୁଁ ଆଉ କ'ଣ କହିବି? ମୁଁ ଭାବିଲି ତମେ ମାନେ ସେ କ୍ୟାରେକ୍ଟର ଭିତରେ ପଶିକି ଅଛ ମୋନାଲିସା, ସେ ଲିପି, ତାଙ୍କ ନାଁ ଲିପି।
ଖୁସି ଲାଗିଲା, ପୁରୁଣା ପୁରୁଣା ଦିନ କଥା ମନେ ପକେଇ ଦଉଛନ୍ତି ଆମ ସାର୍ ମାନେ ଆଉ ଦିଦି ମାନେ। ଓକେ, 11 ମାସ ହେଇଛି ବାହାଘର ଆପଣ ଦି ଜଣଙ୍କୁ, କେମିତି ଲାଗୁଛି ଆଜି ଦିଦି ନମ୍ବର ୱାନ୍କୁ ଏକାଠି ଆସିଛନ୍ତି?
ମୋର ତ ବହୁତ ହି ଇଣ୍ଟରେଷ୍ଟ ଥିଲା ଦିଦି, ଏମିତି ଗୋଟେ ପ୍ଲାଟଫର୍ମ ମୋତେ ମିଳୁ।
ଯୋଉଠିକି ମୁଁ ଆଗକୁ କିଛି ଯିବି, ଯୋଉଟାକି ମୁଁ ବାହାଘର ପୂର୍ବରୁ କିଛି ସ୍କୋପ୍ ପାଇନଥିଲି, କିନ୍ତୁ ଇଏ ବହୁତ ସପୋର୍ଟିଭ।
ସେ ପିଲାବେଳୁ ବହୁତ ଡ୍ୟାନ୍ସ ଫ୍ୟାନ୍ସ ପ୍ରତି ବହୁତ ତାର ଇଏ ଥିଲା, କିନ୍ତୁ ତା ନନା ଟିକେ ତାକୁ ଛାଡ଼ନ୍ତିନି କି ବହୁତ ରେଷ୍ଟ୍ରିକ୍ଟେଡ଼। ତା ନନା ବହୁତ କାମରେ ବ୍ୟସ୍ତ, ତାଙ୍କ ବଡ଼ ଫ୍ୟାମିଲି, ସେ ତାଙ୍କ ଇଏ ଭିତରେ ପୁରା ବ୍ୟସ୍ତ। ତ ଯେତେବେଳେ ମ୍ୟାରେଜ୍ ପରେ ତ ସେଇ ସବୁ ପୁରୁଣା ଆଶା ସବୁ ଥିଲା ଯେ ମୁଁ ସବୁ ରିଆଲିଟି ଶୋ ଯିବି, ଡ୍ୟାନ୍ସ ଶୋ ଯିବି, ମୋତେ ଟିକେ ହେଲ୍ପ କରିବ। ତ ନିହାତି ମୁଁ କହିଲି, ହଉ ଠିକ୍ ଅଛି ମୁଁ।
ଆପଣ ଟିଚରସିପ୍ କରୁଛନ୍ତି, ରାଇଟ୍?
ଆଜ୍ଞା।
କେତେ ବର୍ଷ ହେଲାଣି?
ମୋର ଟିଚରସିପ୍ 7 ଇୟର ହେଇଗଲାଣି।
7 ବର୍ଷ ହେଇଗଲାଣି।
ବହୁତ ଫ୍ରେସରରେ ପାଇଥିଲି, ବିଏଡ୍ କରୁଥିଲି, ପୋଷ୍ଟିଂ ବାହାରିଥିଲା, ପକେଇ ଦେଇଥିଲି, ହେଇଗଲା। ଆଉ ଶାଶୁଘର ଯୋଉଠି ଏବେ ଝଙ୍କଟା ଶାରଳା କନକପୁର, ସେଇ ସ୍କୁଲରେ ମୁଁ ଅଛି, 7 ଇୟର୍ସ ହେଲାଣି। ତାପରେ ଏବେ ଆଙ୍କ ସହିତ ବାହାଘର ହେଲା, ସେଇ ସ୍କୁଲ ଗାଁର ଟିଚର, ସେଇ ଗାଁର ବୋହୂ ହେଇଗଲି।
ସେମିତି କିଛି ଇଚ୍ଛା ଥିଲା କି ଯେ ମୁଁ ବଡ଼ ହେଲେ ଟିଚର ହେବି, କି ନା ବାବା ମାଙ୍କର ଇଚ୍ଛା ଥିଲା ଯେ ମୋ ଝିଅ ଟିଚର ହଉ, ପାଠ ପଢଉ ପିଲାଙ୍କୁ?
ମତେ ଟିଚରସିପ୍ ବହୁତ ଭଲ ଲାଗେ, କାରଣ ଏଇ ଗୋଟେ ନୋବେଲ ପ୍ରଫେସନ ଦିଦି। ସମସ୍ତ ଏଇଟା ଗୋଟେ ପ୍ରଫେସନ ଏମିତି ଗୋଟେ କହନ୍ତିନି ମଣିଷ ତିଆରି କାରଖାନା। ଆଉ ଆପଣ ଯେତେ କମ୍ ଏଜ୍ର ହେଇଥାନ୍ତୁ, ମୁଁ 21ରେ ଟିଚରସିପ୍ ପାଇଥିଲି ଫ୍ରେସରରେ, କିନ୍ତୁ ଆପଣ ଯେତେ କମ୍ ଏଜ୍ ହୁଅନ୍ତୁ, ଏଇ ଲାଇନରେ ଆପଣଙ୍କୁ ଲାଗିବ ଯେ ଆପଣ ଗୋଟେ ମା ହେଇଗଲେ, ଗୋଟେ ମଦରହୁଡ୍ ଫିଲିଙ୍ଗସ୍ ଆସିବ। ସେଇଟା ମୁଁ ଫିଲ୍ କରିଥିଲି ଯେବେ ମୁଁ ଟିଚର ହେଇଥିଲି। ସେବେଠୁ ମୋଠୁ କମ୍ ଏଜ୍, ମାନେ ଜଷ୍ଟ 5-6 ଇୟର୍ର, 10th class, କିନ୍ତୁ ତାଙ୍କ ପ୍ରତି ମୋର ଗୋଟେ ଫିଲିଙ୍ଗସ୍, ଗୋଟେ ଛୁଆ। ମୋତେ ବି ଆମ ସ୍କୁଲ ଛୁଆ ମୋର ବହୁତ ଫେଭରେଟ୍। ଏବେ ତ ମ୍ୟାରେଜ୍ ପରେ ମୁଁ ରିଆଲିଟି ଶୋକୁ ଆସିଛି ଦିଦି, ନହେଲେ ଟିଚରସିପ୍ ମୋତେ ଲାଗେ ଗଡ୍ ଗିଫ୍ଟେଡ୍, ଭଗବାନ ମୋତେ ଗିଫ୍ଟ କରିଛନ୍ତି ଟିଚରସିପ୍। ମୋର ଯେଉଁ ୱିଶ୍, ଡ୍ୟାନ୍ସ, ସଙ୍ଗ ଆଉ ଖେଳ, ଏସବୁ ମୋର ୱିଶ୍ ମୋ ଛୁଆଙ୍କ ମାଧ୍ୟମରେ ମୁଁ ଫୁଲଫିଲ୍ କରୁଥିଲି। ମୁଁ ପଢ଼ାଏ ମ୍ୟାଥ୍, କିନ୍ତୁ ଯେତେ କରିକୁଲାର ଆକ୍ଟିଭିଟିସ୍, କୋ କରିକୁଲାର ଆକ୍ଟିଭିଟିସ୍, ସେ ସବୁ ମୁଁ ଦାୟିତ୍ୱ ନିଏ। ଆଉ ମୋ ଛୁଆ ଯଦି ଯାଏ, ଏମିତିକି ପିଲାଙ୍କୁ science exhibition, science seminar, science drama, ଏ ସବୁଥିରେ ମୁଁ ପିଲାଙ୍କୁ ନେଇଛି। ମୋ ପିଲା ମଧ୍ୟ ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାର ଷ୍ଟେଟ୍ ଲେଭେଲ୍ କମ୍ପିଟିସନରେ, ପ୍ରାଇଜ୍ ମଧ୍ୟ ପାଇଛନ୍ତି। ସେମାନେ ପ୍ରାଇଜ୍ ମଧ୍ୟ ମୋତେ ବହୁତ କାନ୍ଦ ଲାଗେ କି ମୁଁ ଯେଉଁଟା କରିପାରୁନଥିଲି, ମୋ ଛୁଆ ଆଜି କରୁଛନ୍ତି ସମସ୍ତେ। ଆଉ ସେମାନେ ଯେତେ ସକ୍ସେସ୍ ପାଆନ୍ତି ଦିଦି, ସତ କଥା, ଏଇଟା ଗୋଟେ ଟିଚର ହିଁ ଫିଲ୍ କରିପାରିବ। ପିଲାମାନେ ସକ୍ସେସ୍ ପାଇଲେ ଗୋଟେ ଟିଚରକୁ କେତେ ମାନେ ପ୍ରାଉଡ୍ ଫିଲ୍ ହୁଏ, ଯେମିତି ବାପା ମାଆଙ୍କୁ ଫିଲ୍ ହୁଏ ନା, ସେମିତି ଗୋଟେ ଟିଚରକୁ ହିଁ ଫିଲ୍ ହୁଏ।
ବିଶ୍ୱାସ କରନ୍ତୁ, ଆପଣଙ୍କ କଥାବାର୍ତ୍ତାରୁ ହିଁ ମୁଁ ଫିଲ୍ କରୁଛି ଯେ ଆପଣ ଆପଣଙ୍କ ପ୍ରଫେସନକୁ କେତେ ଭଲ ପାଆନ୍ତି, କେତେ ସମ୍ମାନ ଦିଅନ୍ତି। ଆପଣଙ୍କ ଯୋଉ ଛୁଆମାନଙ୍କ କଥା କହୁଛନ୍ତି, ସେମାନଙ୍କୁ ଆପଣ କେତେ ଭଲ ପାଆନ୍ତି?
ମୁଁ ସବୁବେଳେ ଛୁଆଙ୍କୁ କହେ, ପିଲେ ତୁମେ ପଢ଼ ନ ପଢ଼, that not matter, ତୁମେ ଗୋଟେ ଭଲ ମଣିଷ ହୁଅ। କେମିତି ଗୋଟେ ଆମେ ଅନ୍ୟକୁ ହେଲ୍ପ କରିବା, ଅନ୍ୟକୁ ସବୁବେଳେ ହାତ ବଢ଼େଇବା, ହେଲ୍ପିଂ ହ୍ୟାଣ୍ଡ କରିବା, ଅନ୍ୟର ଦୁଃଖରେ ଦୁଃଖୀ ହେବା, ତାହେଲେ ହୁଏତ ଆମେ ଜୀବନରେ କିଛି ଆଚିଭ୍ କରିବା। ଦିନେ ନା ଦିନେ ମରିବା, ଦିନେ ନା ଦିନେ ମରିବାଟା ଚିର ସତ୍ୟ, କିନ୍ତୁ ତା ପୂର୍ବରୁ ଆମେ କେତେ କାହା ପାଇଁ କରିଛେ, ସେଇଟା ହିଁ ତମେମାନେ ଶିଖ। ବହୁତ ବଡ଼ ବଡ଼ ଛୋଟ ଛୋଟ ଏକ୍ସାମ୍ପଲ ତାଙ୍କୁ ଦେଇକି ଶିଖାଏ।
ବଢିଆ କଥାଟେ, ବଢିଆ କଥାଟେ କହୁଛନ୍ତି।
ଆଉ 10ଟା ପିଲା ବି ଯଦି ହୋଲ୍ କ୍ଲାସରେ ଗୋଟେ ସେକ୍ସନ ଯଦି 50 ପିଲା ଅଛନ୍ତି ଦିଦି, ମୋ ସବୁବେଳେ ୱିଶ୍ ଥାଏ, ପ୍ରଭୁ 10ଟା ପିଲା ବି ମୋ କଥା ଶୁଣନ୍ତୁ ଆଉ ଆଗକୁ ଯାଆନ୍ତୁ।
ସାର୍, ଏତେ ଗୁଣବତୀ ସ୍ତ୍ରୀକୁ ପାଇକି ଆପଣ କେତେ ପ୍ରାଉଡ ଫିଲ୍ କରନ୍ତି?
ଆଜି ଏ ମଞ୍ଚରେ ସିଏ ଦିଦି ନମ୍ବର ୱାନ୍ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ସିଏ ଅଲୱେଜ୍ ମୋ ପାଇଁ ଦିଦି ନମ୍ବର ୱାନ୍, ଆଉ ଆମ ଇଏ ସ୍କୁଲରେ ବହୁତ ଦିଦି ନମ୍ବର ୱାନ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।